ସଫଳତା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ଆଜି ଦିନ 1:15 ମିନିଟ୍ରେ ପରସ୍ପରଠାରୁ ଅଲଗା ହେଲେ ଲ୍ୟାଣ୍ଡର ଏବଂ ପ୍ରପଲସନ ମଡ୍ୟୁଲ। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପ୍ରପଲସନ ମଡ୍ୟୁଲ ଠାରୁ ଅଲଗା ହୋଇ ଯାତ୍ରା ଜାରି ରଖିଛି ଲ୍ୟାଣ୍ଡର। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଏବେ ଏକୁଟିଆ ତାର ଯାତ୍ରା ଜାରି ରଖିବ। ବର୍ତ୍ତମାନ ଉଭୟ ପ୍ରପଲସନ ମଡ୍ୟୁଲ ଏବଂ ଲ୍ୟାଣ୍ଡର ଚନ୍ଦ୍ରଠାରୁ ସର୍ବନିମ୍ନ 153 ଏବଂ ସର୍ବାଧିକ 163 କିଲୋମିଟର ଦୂରରେ ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଛନ୍ତି। ଆସନ୍ତାକାଲି ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠର ଆହୁରି ନିକଟକୁ ନିଆଯିବ। ଏଥିପାଇଁ ଅପରାହ୍ନ 4ଟା ସମୟ ଧାର୍ଯ୍ୟ କରାଯାଇଛି। ପରେ 20 ତାରିଖରେ ଆଉଥରେ ତାକୁ ଡି ଅର୍ବିଟିଂ କରାଯାଇ ଚନ୍ଦ୍ରଠାରୁ ସର୍ବାଧିକ 100 କିଲୋମିଟର, ସର୍ବନିମ୍ନ 30 କିଲୋମିଟର ବିଶିଷ୍ଟ ଏକ ଅଣ୍ଡାକାର କକ୍ଷପଥରେ ସ୍ଥାପନ କରାଯିବ। ପ୍ରପଲସନ ମଡ୍ୟୁଲ ଏକ ପ୍ରେରକ ଭାବେ କାମ କରିଛି। ଚନ୍ଦ୍ରଯାନ 3 ମିଶନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ବିକ୍ରମ ଲ୍ୟାଣ୍ଡର। ଏହି ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ଚାରୋଟି ଗୋଡ଼ ରହିଛି। ଏଥିରେ ଏକାଧିକ ଥ୍ରଷ୍ଟର ବି ରହିଛି, ଯାହା ଲ୍ୟାଣ୍ଡ କରିବା ସମୟରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ବିରୋଧରେ କାମ କରିବ ଆଉ ଲ୍ୟାଣ୍ଡରକୁ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସହାୟକ ହେବ। ଏହା ବାଦ ଏଥିରେ ଏକାଧିକ କ୍ୟାମେରା ଏବଂ ସେନ୍ସରକୁ ସଂଯୋଗ କରାଯାଇଛି। ସଫଳତା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ଆଜି ଦିନ 1:15 ମିନିଟ୍ରେ ପରସ୍ପରଠାରୁ ଅଲଗା ହେଲେ ଲ୍ୟାଣ୍ଡର ଏବଂ ପ୍ରପଲସନ ମଡ୍ୟୁଲ। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପ୍ରପଲସନ ମଡ୍ୟୁଲ ଠାରୁ ଅଲଗା ହୋଇ ଯାତ୍ରା ଜାରି ରଖିଛି ଲ୍ୟାଣ୍ଡର। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଏବେ ଏକୁଟିଆ ତାର ଏହି ଯାତ୍ରା ଜାରି ରଖିବ। ବର୍ତ୍ତମାନ ଉଭୟ ପ୍ରପଲସନ ମଡ୍ୟୁଲ ଏବଂ ଲ୍ୟାଣ୍ଡର ଚନ୍ଦ୍ରଠାରୁ ସର୍ବନିମ୍ନ 153, ସର୍ବାଧିକ 163 କିଲୋମିଟର ଦୂରରେ ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଛନ୍ତି। ଆସନ୍ତାକାଲି ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠର ଆହୁରି ନିକଟକୁ ନିଆଯିବ। ଏଥିପାଇଁ ଅପରାହ୍ନ 4ଟା ସମୟ ଧାର୍ଯ୍ୟ କରାଯାଇଛି। ପରେ 20 ତାରିଖରେ ଆଉଥରେ ତାକୁ ଡି ଅର୍ବିଟିଂ କରାଯାଇ ଚନ୍ଦ୍ରଠାରୁ ସର୍ବାଧିକ 100 କିଲୋମିଟର, ସର୍ବନିମ୍ନ 30 କିଲୋମିଟର ବିଶିଷ୍ଟ ଏକ ଅଣ୍ଡାକାର କକ୍ଷପଥରେ ସ୍ଥାପନ କରାଯିବ। ପ୍ରପଲସନ ମଡ୍ୟୁଲ ଏକ ପ୍ରେରକ ଭାବରେ କାମ କରିଛି। ଚନ୍ଦ୍ରଯାନ 3 ମିଶନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ବିକ୍ରମ ଲ୍ୟାଣ୍ଡର ଏବଂ ଏହା କେମିତି ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ, ତାହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଉ ସେଥିପାଇଁ ସମସ୍ତେ ବେଶ ଆଶାବାଦୀ ରହିଛନ୍ତି। କେମିତି ସଫ୍ଟ ଲ୍ୟାଣ୍ଡିଂ କରାଯିବ, ସେଥିପାଇଁ ମଧ୍ୟ ଚନ୍ଦ୍ରଯାନ 3ରେ ଏହି ବିକ୍ରମ ଲ୍ୟାଣ୍ଡରରେ ଚାରୋଟି ଗୋଡ଼ ଦିଆଯାଇଛି ଆଉ ଏକାଧିକ ଥ୍ରଷ୍ଟର ମଧ୍ୟ ରହିଛି। ଏହାବାଦ ଏଥିରେ ଏକାଧିକ କ୍ୟାମେରା ଆଉ ସେନ୍ସରକୁ ମଧ୍ୟ ସଂଯୋଗ କରାଯାଇଛି। ସଫଳତା ନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଦିନ 1:15 ମିନିଟ୍ରେ ଲ୍ୟାଣ୍ଡର ବିକ୍ରମ ଏବଂ ପ୍ରପଲସନ ମଡ୍ୟୁଲ ଅଲଗା ହୋଇଛନ୍ତି। ଅଗଷ୍ଟ 23 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିଛି, ଯେତେବେଳେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର। କିନ୍ତୁ ଏହା ପୂର୍ବରୁ କେମିତି ଚନ୍ଦ୍ରର କକ୍ଷପଥରେ ଏହା ବୁଲୁଛି, କେମିତି ଚନ୍ଦ୍ରପୃଷ୍ଠର ନିକଟତର ହେଉଛି, ତାକୁ ନେଇ ଲଗାତାର ଇସ୍ରୋ ପକ୍ଷରୁ ଅପଡେଟ୍ କରାଯାଇ ସୂଚନା ଦିଆଯାଇଥାଏ। ଏବଂ ଏହାରି ଭିତରେ ଆଉ ଗୋଟିଏ ସଫଳତା ଇସ୍ରୋକୁ ମିଳିଛି ବୋଲି କୁହାଯିବ, ଯେତେବେଳେ ସଫଳତାର ସହିତ ପ୍ରପଲସନ ମଡ୍ୟୁଲରୁ ଅଲଗା ହୋଇ ନିଜ ଯାତ୍ରା ଜାରି ରଖୁଛି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଏବେ ଏକୁଟିଆ ତାର ଏହି ଯାତ୍ରା ଜାରି ରଖିବ। ଉଭୟ ପ୍ରପଲସନ ମଡ୍ୟୁଲ ଏବଂ ଲ୍ୟାଣ୍ଡର ଚନ୍ଦ୍ରଠାରୁ ଏବେ ସର୍ବନିମ୍ନ 153 ଏବଂ ସର୍ବାଧିକ 163 କିଲୋମିଟର ଦୂରରେ ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଛନ୍ତି। ଆସନ୍ତାକାଲି ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠର ଆହୁରି ନିକଟକୁ ନିଆଯିବ, ଯେଉଁଥିପାଇଁ ଅପରାହ୍ନ 4ଟା ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। କିନ୍ତୁ ଏହାରି ଭିତରେ 20 ତାରିଖରେ ଆଉ ଥରେ ଡି ଅର୍ବିଟିଂ ତାକୁ କରାଯିବ। କକ୍ଷପଥରେ, ଏକ ଅଣ୍ଡାକାର କକ୍ଷପଥରେ ସର୍ବନିମ୍ନ 30 କିଲୋମିଟର, ସର୍ବାଧିକ 100 କିଲୋମିଟର କକ୍ଷପଥରେ ଏହାକୁ ସ୍ଥାପନ କରାଯିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ଲ୍ୟାଣ୍ଡିଂ ପ୍ରକ୍ରିୟା ରହିଛି, ତା ଉପରେ ଏବେ ସମସ୍ତଙ୍କ ନଜର ଯେ ଯେତେବେଳେ ଗତଥର କ୍ରାଶ ଲ୍ୟାଣ୍ଡିଂ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ଅସଫଳ ହୋଇଥିଲା ଇସ୍ରୋ, କେମିତି ଚଳିତ ଥର ସଫ୍ଟ ଲ୍ୟାଣ୍ଡିଂ ହେବ ଏବଂ ଇତିହାସ ରଚିବ ଭାରତ, ସେଥିପାଇଁ ଇସ୍ରୋର ଏହି ପ୍ରୟାସ ପରେ ସମସ୍ତ ନଜର ରହିଛି। ସମଗ୍ର ଦେଶବାସୀ ଏବେ ଅପେକ୍ଷା କରି ରହିଛନ୍ତି।